ବଲିଉଡ ଅଭିନେତା ହେଉଛନ୍ତି ଶ୍ରେୟସ ତଲପଡେ। ବର୍ତ୍ତମାନ ତାଙ୍କ ବିଷୟରେ ଏକ ମିଥ୍ୟା ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ପୋଷ୍ଟରେ ଅଭିନେତାଙ୍କ ନକଲି ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା, ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଶ୍ରେୟସ ତଲପଡେ ଏ ଖବର ଜାଣିବା ପରେ ସାଙ୍ଗେ ସାଙ୍ଗେ ନିଜ ଇନଷ୍ଟାଗ୍ରାମରେ ଏ ବିଷୟରେ ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି। ସେ କହିଛନ୍ତି, ମୁଁ ଜୀବିତ, ଖୁସି ଏବଂ ସୁସ୍ଥ ଅଛି। ଏହା ସହିତ ଅଭିନେତା ତାଙ୍କ ପ୍ରଶଂସକଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସେ ଲେଖିଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୁଁ ଜୀବିତ, ଖୁସି ଏବଂ ସୁସ୍ଥ ଅଛି। ଯେଉଁ ପୋଷ୍ଟରେ ମୋ ମୃତ୍ୟୁ ଦାବି କରାଯାଉଥିଲା, ମୁଁ ତା ବିଷୟରେ ପଛରେ ଜାଣିବାକୁ ପାଇଲି। ମୁଁ ବୁଝିପାରୁଛି ଯେ ହାସ୍ୟର ଆବଶ୍ୟକତା ଅଛି, କିନ୍ତୁ ଯେତେବେଳେ ଏହାର ଅପବ୍ୟବହାର ହୁଏ, ଏହା ପ୍ରକୃତ କ୍ଷତି ଘଟାଇପାରେ। ଥଟ୍ଟା ଭାବରେ ଯାହା ଆରମ୍ଭ ହୋଇଛି, ତାହା ବର୍ତ୍ତମାନ ସମସ୍ତଙ୍କୁ ଟେନସନରେ ପକାଇ ଦେଇଛି। ମୋ ବିଷୟରେ ଫ୍ୟାନ୍ସ ଚିନ୍ତା କରିବା ଆରମ୍ଭ କରିଦେଇଥିଲେ। ବିଶେଷ କରି ମୋ ପରିବାରଙ୍କ ଭାବନା ସହିତ ଏହା ଖେଳୁଛନ୍ତି ବୋଲି କହିଛନ୍ତି ଶ୍ରେୟସ। ସେ ଆହୁରି ମଧ୍ୟ କହିଛନ୍ତି, ଏହି ମିଥ୍ୟା ଖବର ଆସିବା ପରେ ଆମ ପରିବାର ସମସ୍ତଙ୍କୁ ଦୁଃଖ ଦେଇଛି। ତେବେ ଯେଉଁମାନେ ଏହି ପ୍ରକାର ବିଷୟବସ୍ତୁକୁ ଠେଲୁଛନ୍ତି, ସେମାନେ ଏହାକୁ ବନ୍ଦ କରିବା ଉଚିତ ବୋଲି ସେ ତାଗିଦ କରିଛନ୍ତି। ତେବେ କିଛିଦିନ ପୂର୍ବରୁ ଜଙ୍ଗଲରେ ସୁଟିଂ ସମୟରେ ଶ୍ରେୟସଙ୍କୁ ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ତେବେ ସେ ଜୀବିତ ଥିବାବେଳେ ତାଙ୍କ ନାଁରେ ମିଥ୍ୟା ଖବର ଭାଇରାଲ ହେଉଛି, ଯାହା ଠିକ୍ ନୁହେଁ ବୋଲି କହିଛନ୍ତି ଶ୍ରେୟସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।